ଆଉ ସେ ତାର ଘୂର୍ଣ୍ଣିବଳୟ ମାଧ୍ୟମରେ ବଡ଼ ବଡ଼ ବୃକ୍ଷକୁ ନିମିଷକରେ ମାଟିରେ ମିଶାଇ ଦେଉଛି। ଯଦି କେହି ବି ଏହାର ଘୂର୍ଣ୍ଣିବଳୟରେ ଫସିଯାଏ, ତେବେ ସେ କେବେ ବାହାରକୁ ଆସିପାରେ ନାହିଁ। ଏଥିପାଇଁ ଆମକୁ ଅତ୍ୟନ୍ତ ସାବଧାନ ସହକାରେ କାର୍ଯ୍ୟ କରିବାକୁ ହେବ।
ଶ୍ରୀ ବିଷ୍ଣୁ ଶ୍ରୀ ହରି।
ଏ କୋଉ ମୂର୍ଖ ଯିଏ ହରି ନାମ ଜପ କରୁଛି?
ଶ୍ରୀ ବିଷ୍ଣୁ ଶ୍ରୀ ହରି, ଶ୍ରୀ ବିଷ୍ଣୁ ଶ୍ରୀ ହରି, ଶ୍ରୀ ବିଷ୍ଣୁ। ଶ୍ରୀ ହରି ଶ୍ରୀ ବିଷ୍ଣୁ ଶ୍ରୀ ହରି ଶ୍ରୀ ବିଷ୍ଣୁ।
ଏ ମୂର୍ଖ ସାଧୁ, ବନ୍ଦ କର ତୋରେ ହରି ହରି ବିଷ୍ଣୁ ବିଷ୍ଣୁ।
କିଏ ତୁମେ? କଣ ପାଇଁ ମତେ ଶ୍ରୀହରିଙ୍କର ନାମ ଜପିବାରେ ବାଧା ଦଉଛ?
ଓ ଚକ୍ରାସୁର, ଆଉ ଚକ୍ରାସୁରର ଚକ୍ରରେ ଯିଏ ଫସିଛି ସିଏ ମରିଛି ନିଶ୍ଚୟ। ତୁ ଯଦି ଏ ଚକ୍ରରେ ଫସିବାକୁ ଚାହୁଁନୁ, ତେବେ ତୁ ଏ ହରି ଆଉ ବିଷ୍ଣୁ ନାମ ଜପିବା ବନ୍ଦ କରିଦେ, ବନ୍ଦ କରିଦେ ହରି ନାମ ଜପ କରିବା।
ମୂର୍ଖ ହଉଛ ତମେ, ସେଥିପାଇଁ ମତେ ଶ୍ରୀହରିଙ୍କ ନାମ ଜପିବାରେ ବାରଣ କରୁଛ। ଆରେ ତମେ ବି ମୋ ସହ ମିଶି ଶ୍ରୀହରିଙ୍କର ନାମ ଜପ କର, ତମକୁ ରାକ୍ଷସ ଯୋନିରୁ ମୁକ୍ତି ମିଳିଯିବ।
ମୁକ୍ତି ତ ତତେ ମିଳିବ ସାଧୁ ଯୋନିରୁ, ଆଉ ତାହା ବି ଏଇ କ୍ଷଣି, ଯଦି ତୁ ଏ ହରି ଆଉ ବିଷ୍ଣୁର ନାମ ଜପିବା ବନ୍ଦ ନ କରୁ, ତେବେ ମୁଁ ତତେ ମାରିଦେବି।
ଓ ଆରେ, ମୁଁ ତ ଡରିଗଲି। ହଉ, ମୁଁ ଚୁପ୍ ହେଇଯାଉଛି। ଏବେଠୁ ମୁଁ ଆଉ ଶ୍ରୀହରିଙ୍କର ନାମ ନେବି ନାହିଁ।
ବୁଦ୍ଧିମାନ ଅଟୁ ତୁ, ଅନ୍ୟଥା ଆଜି ତୋର ମୃତ୍ୟୁ ସୁନିଶ୍ଚିତ ଥିଲା।
ଓଁ ଶ୍ରୀ ହରି, ଓଁ ଶ୍ରୀ ବିଷ୍ଣୁ, ଓଁ ଶ୍ରୀ ହରି।
ମୂର୍ଖ ସାଧୁ, ଏବେ ବି ଜପୁଛୁ ତୁ ହରି ନାମ?
ମୁଁ ତ ଏବେ ଶ୍ରୀହରି ଶ୍ରୀ ବିଷ୍ଣୁଙ୍କ ନାମ ଜପ କରୁନି। ମୋ ହୃଦୟ ତ ଶ୍ରୀହରିଙ୍କ ନାମ ରସରେ ଭରି ଯାଇଛି। ଶ୍ରୀହରିଙ୍କ ନାମ ମୋ ହୃଦୟରୁ ପ୍ରକମ୍ପିତ ହୋଇ ବାହାରକୁ ବାହାରି ଆସୁଛି। ମୁହଁକୁ ତ ବନ୍ଦ କରିଦେବ ତମେ, ହୃଦୟକୁ କେମିତି ବନ୍ଦ କରିବ?
ବହୁତ ଚାଲାକ ଅଛୁ ତୁ, ଚକ୍ରାସୁରକୁ କଥା ଚାତୁରୀରେ ଠକିବାକୁ ଚାହୁଁଛୁ। ତୋ ହୃଦୟ ଗତିକୁ ବନ୍ଦ କରିଦେବି ମୁଁ।
ଓଁ ଶ୍ରୀ ହରି, ଓଁ ଶ୍ରୀ ହରି।
ମାରୁତି, ଏଇ ନିଅ, କ୍ଷୀରପାନ କରିବାର ସମୟ ହେଇଗଲାଣି।
ମା, ମାରୁତି କ୍ଷୀରପାନ କରିବନି। ମାରୁତି ତା ମିତ୍ରଙ୍କ ସହ ଖେଳିବାକୁ ଚାହେଁ।
ମାରୁତି, ଜିଦ୍ଦି କରନ୍ତିନି ପୁତ୍ର। ନିଅ, କ୍ଷୀରପାନ କର, ନିଅ।
ପୁତ୍ର, କ୍ଷୀର କାହିଁକି ପିଉନାହଁ?
ମା, ତମେ ଯାହା କହୁଛ ତାକୁ ମାରୁତି ମାନି ନଉଛି। ତମକୁ କଣ ଲାଗୁନି ମାରୁତି ଯାହା କହୁଛି ତମେ ବି ତାକୁ ମାନିବା ଆବଶ୍ୟକ?
ମାରୁତି।
ମା, ତମେ କଣ ଜାଣିପାରୁନ ମାରୁତି ତା ମିତ୍ରଙ୍କ ବିନା କେତେ ଉଦାସ ଅଛି? ମାରୁତିକୁ ବି ତା ମିତ୍ରମାନଙ୍କ ସହିତ ଖେଳିବାକୁ ବହୁତ ଇଚ୍ଛା ହଉଛି।
ଆଚ୍ଛା, ଠିକ ଅଛି। ମା ସେବକକୁ କହି ତୁମର ସମସ୍ତ ମିତ୍ରଙ୍କୁ ଡାକି ଆଣିବେ ଏଠାକୁ।
ସତରେ ମା, ମୋର ସବୁ ମିତ୍ର ଏଠିକି ଆସିବେ?
ହଁ, ତୁମେ ଏହି କକ୍ଷରେ ଖେଳିବ।
ତାହେଲେ ତ ବହୁତ ଆନନ୍ଦ ମିଳିବ। ମା, ତମେ ବହୁତ ଭଲ।
ଚାଲ, ଏବେ ଶୀଘ୍ର କ୍ଷୀର ପିଇଦିଅ।
ଦ୍ୱାର ଖୋଲନ୍ତୁ ଭ୍ରାତା। ଏମିତି କେତେ ଦିନ ବସି ରହିବେ ଭ୍ରାତା? ପିତାଶ୍ରୀ ବି ରାଜଭବନରେ ନାହାନ୍ତି। ଦ୍ୱାର ଖୋଲନ୍ତୁ ଭ୍ରାତା, ଦ୍ୱାର ଖୋଲନ୍ତୁ। ପିତାଶ୍ରୀଙ୍କ ଅନୁପସ୍ଥିତିରେ ତମେ ତ କିଷ୍କିନ୍ଧାର କର୍ଣ୍ଣଧାର ଭ୍ରାତା। ତମ ବିନା ସମସ୍ତ ରାଜକାର୍ଯ୍ୟ ଅଟକି ରହିଛି।
ତୁମେ ତ ଅଛ ନା ରାଜକାର୍ଯ୍ୟ ସୁଚାରୁ ରୂପେ ସମ୍ଭାଳିବା ପାଇଁ, ସମସ୍ତଙ୍କର ହିତୈଷୀ। ସେ ମର୍କଟର ମଧ୍ୟ ହିତକାଂକ୍ଷୀ।
ଏମିତି କୁହନ୍ତୁନି ଭ୍ରାତା। ତମେ ହଉଛ ମୋର ଆଦର୍ଶ। ପିତାଶ୍ରୀଙ୍କୁ ଛାଡ଼ିଦେଲେ ଯଦି ମୋ ଜୀବନରେ କାହାର ସ୍ଥାନ ଅଛି, ସେ ହଉଛ ତମେ ଭ୍ରାତା, କେବଳ ତମେ। ଦ୍ୱାର ଖୋଲ ଭ୍ରାତା, ଦ୍ୱାର ଖୋଲ ଭ୍ରାତା।
ସେ ମର୍କଟ ମୋ ପରି ମହାନ ବୀରକୁ ରକ୍ଷା କଲା, ଥରେ ନୁହେଁ, ଦୁଇ ଦୁଇ ଥର ସମସ୍ତଙ୍କ ସମ୍ମୁଖରେ। ତୁଚ୍ଛ ମନେ କଲି ମୁଁ ମୋ ନିଜକୁ। ଏପରି ଜୀବନ ନେଇ ବଞ୍ଚିବା ଅପେକ୍ଷା ଉତ୍ତମ ହେଇଥାନ୍ତା ଯଦି ବୃକ୍ଷାସୁର ମତେ ଗିଳି ଦେଇଥାନ୍ତା। ମୋର ଆତ୍ମସମ୍ମାନ, ମୋର ଅଭିମାନ, ମୋର ଦମ୍ଭ ସବୁ ଧ୍ୱଂସ ବିଧ୍ୱଂସ କରି ରଖିଦେଇଛି ସେ ମର୍କଟ। ଘୃଣା ଲାଗୁଛି ମତେ ମୋ ନିଜ ଉପରେ, ଘୃଣା।
ଭ୍ରାତା, ଯଦି ମାରୁତିଙ୍କ ସ୍ଥାନରେ ଯଦି ତମର କେହି ମିତ୍ର ଥାନ୍ତେ, ଅବା ଯଦି ସେଇ ସ୍ଥାନରେ ମୁଁ ନିଜେ ଥାନ୍ତି, ତେବେ ମୁଁ ତାହା କରିଥାନ୍ତି ଯାହା ମାରୁତି କଲେ। ସେ ତମର ସହାୟତା କରିଛନ୍ତି, ତମକୁ ଅପମାନ କରିନାହାନ୍ତି।
ସୁଗ୍ରୀବ, ପୁନଶ୍ଚ ତାର ପକ୍ଷ ନଉଛ ତୁମେ।
ମାରୁତି ଅତ୍ୟନ୍ତ ଅବୋଧ ଭ୍ରାତା। ଥରେ ମାତ୍ର ତମ ମନରୁ ତାଙ୍କ ପ୍ରତି ଥିବା ଶତ୍ରୁତା ଭାବକୁ ବାହାର କରି ଦେଖନ୍ତୁ। ଥରେ ମାତ୍ର ତାଙ୍କୁ ନିଜ ମିତ୍ର ବୋଲି ଭାବି ଦେଖନ୍ତୁ ନା।
ସେ ମୋର ମିତ୍ର କଦାପି ହେଇପାରିବ ନାହିଁ, କଦାପି ନୁହେଁ। ତାର ମୁଖ ମତେ ଆଦୌ ଭଲ ଲାଗେ ନାହିଁ। ମତେ ତା ମଧ୍ୟରେ କେବଳ ମୋର ଶତ୍ରୁ ଦୃଶ୍ୟମାନ ହେଇଥାଏ, ଶତ୍ରୁ, ବୁଝିଲ? ତୁମେ ମଧ୍ୟ କେବେ କେବେ ସେ ମର୍କଟ ପରି ମତେ ଦୃଶ୍ୟମାନ ହେଉଛ। ଚାଲିଯାଅ, ଚାଲିଯାଅ। ସେ ମର୍କଟ ହେଉ କିମ୍ବା ତାର କୌଣସି ହିତାକାଂକ୍ଷୀ ହେଉ, କାହାର ମଧ୍ୟ ଏଠାରେ କୌଣସି ଆବଶ୍ୟକତା ନାହିଁ। ଚାଲିଯାଅ, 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 ଚାଲିଯାଅ ଏଠାରୁ। ଦେବର୍ଷି ନାରଦ, ଆପଣ ଭିତରକୁ କେମିତି ଆସିଗଲେ?
ଅନ୍ଧାର ଆଉ ବନ୍ଦ ଥିବା ଦ୍ୱାର ମୋତେ ବାଧା ଦେଇପାରିବନି। ତିନି ଲୋକ ଆଉ ଏ ସୃଷ୍ଟିରେ ଏମିତି କୌଣସି ସ୍ଥାନ ନାହିଁ ଯୋଉଠି ନାରଦ ଯାଇ ପହଞ୍ଚି ପାରିବନି। ଆଉ ଏମିତି କୌଣସି ମନ ନାହିଁ ଯାହାର ରହସ୍ୟ ନାରଦ ପଢ଼ିପାରିବ ନାହିଁ। ଯାହା ସବୁ ଘଟୁଛି, ଯାହା ସବୁ ଘଟିବାକୁ ଅଛି, ଭଗବାନ ନାରାୟଣଙ୍କ କୃପାରୁ ସବୁ କିଛି ଜ୍ଞାତ ହେଇଯାଏ ମତେ। ନାରାୟଣ ନାରାୟଣ।
ଆଚ୍ଛା, ତେବେ ମନର ରହସ୍ୟକୁ ଜାଣିପାରନ୍ତି ଆପଣ। ତେବେ କୁହନ୍ତୁ, ମୋ ମନରେ ଏବେ କ'ଣ ଚାଲିଛି?
ଏକ ଅଗ୍ନି ପ୍ରଜ୍ୱଳିତ ହେଉଛି ତୁମ ମନରେ। ମାରୁତିର ବିଜୟରେ ଉତ୍ପନ୍ନ ହେଇଛି ସେ ଅଗ୍ନି। ତାହାର ବୃଦ୍ଧି ପାଉଥିବା ପ୍ରତିଷ୍ଠା ସେ ଅଗ୍ନିରେ ଘୃତର କାର୍ଯ୍ୟ କରୁଅଛି। ଏ ବୀଣାର ତାରକୁ ଦେଖିପାରୁଛ ବାଳି? ୟାକୁ ଅଧିକ ଟାଣିଲେ ସେ ଛିଡ଼ି ଯାଇଥାଏ। ୟାକୁ ଅଧିକ ଢିଲା କରିଦେଲେ ସୁରରେ ରହେ ନାହିଁ, ବେସୁରା ହେଇଯାଏ। ଆଉ ଏଇ ପ୍ରକାର ଅଭିମାନ ହେଉଛି ମନୁଷ୍ୟର। ଅଧିକ ହେଇଗଲେ ସବୁ ମଣିଷକୁ ଅହଙ୍କାରୀ କରିଦେଇଥାଏ। ଆଉ ନିଜର ସମ୍ମାନ ଯଦି କମ୍ ହେଇଯାଏ, ତେବେ ମନୁଷ୍ୟ ନିଜ ପାଖରେ ନିଜେ ଛୋଟ ହେଇଯାଏ।
ଆପଣ ଉଦାହରଣ ଦିଅନ୍ତୁ ନାହିଁ ଦେବର୍ଷି। ମତେ କେବଳ ଏତିକି କୁହନ୍ତୁ କ'ଣ କରିବା ପାଇଁ ହେବ ଯେଉଁଥିରେ
ବାଳି ମହାନ ବୀର ହେଇ ରୁହନ୍ତୁ। ତମେ ଏଇଆ ଚାହୁଁଛ ନା? ତେବେ ଶୁଣ ବାଳି, ଦେବରାଜ ଇନ୍ଦ୍ର ତୁମର ପିତା, ତାଙ୍କ ସହାୟତାରେ ତୁମେ ମହାନ ବୀର ନିଶ୍ଚୟ ହେଇପାରିବ।
କ'ଣ ସତରେ ଏହା ସମ୍ଭବ ହେବ? ମୋର ମାର୍ଗଦର୍ଶନ କରାନ୍ତୁ ଦେବର୍ଷି। ଜଣେ ମହାନ ବୀର ହେବା ମୋ ଜୀବନର ହେଉଛି ଏକ ମହତ୍ଵ ଉଦ୍ଦେଶ୍ୟ। ମୁଁ କିଛି ବି କରିବାକୁ ପ୍ରସ୍ତୁତ ଅଛି। ମତେ ସାହାଯ୍ୟ କରନ୍ତୁ ଦେବର୍ଷି, ମତେ ସାହାଯ୍ୟ କରନ୍ତୁ।
ସ୍ମରଣ କର, ତୁମେ କିଛି ସମୟ ପୂର୍ବରୁ ବଳର ଅହଙ୍କାରରେ ମଗ୍ନ ରହି ତୁମର ପିତା ଇନ୍ଦ୍ରଦେବଙ୍କୁ ଅପମାନିତ କରିଥିଲ।
ମହାନ ବୀର ବାଳି କୁହନ୍ତୁ ପିତାଶ୍ରୀ, ନିଜ ହିତ ଆଉ ଅହିତ କଥା ଚିନ୍ତା କରିବାର ସାମର୍ଥ୍ୟ ଆପଣଙ୍କର ଏ ମହାନ ବୀର ପୁତ୍ର ନିକଟରେ ଅଛି। କଦାଚିତ ଆପଣ ମୋତେ ବିଜୟୀ ହେବାର ଆଶୀର୍ବାଦ ନ ଦେଇ ଉତ୍ତମ କାର୍ଯ୍ୟ କଲେ। ସଂସାର ଏକଥା ତ କହିବନି ଯେ ଆପଣ ଦେଇଥିବା ଆଶୀର୍ବାଦ କାରଣରୁ ହିଁ ମୁଁ ବିଜୟୀ ହେଲି।
ତାଙ୍କୁ ପ୍ରସନ୍ନ କରିବାକୁ ହବ।
କିନ୍ତୁ ସିଏ ତ ଅବଶ୍ୟ ମୋ ଉପରେ ଅପ୍ରସନ୍ନ ଥିବେ।
ଜଣେ ପିତା ତାଙ୍କ ପୁତ୍ର ଉପରେ ଅପ୍ରସନ୍ନ କେବେ ହୁଅନ୍ତି ନାହିଁ ବାଳି।
ବରଂ ଉଚିତ ମାର୍ଗଦର୍ଶନ କରେଇଥାନ୍ତି। ତୁମର ପିତା ଇନ୍ଦ୍ରଦେବଙ୍କୁ ତପସ୍ୟାରେ ପ୍ରସନ୍ନ କର। ତପସ୍ୟାରେ ଅନେକ ଶକ୍ତି ରହିଥାଏ। ତପ ବଳ ଦ୍ୱାରା ଯେଉଁ ପ୍ରକାର ମୋକ୍ଷ ପ୍ରାପ୍ତି କରାଯାଇଥାଏ, ସେହି ପ୍ରକାର ସଂସାରରେ ଶକ୍ତି, ମାନ, ସମ୍ମାନ, ଐଶ୍ୱର୍ଯ୍ୟ ଆଉ ସମସ୍ତ ସୁଖକୁ ତପସ୍ୟା ବଳରେ ପ୍ରାପ୍ତ କରାଯାଇଥାଏ। ନାରାୟଣ ନାରାୟଣ।
ଘୋର ତପସ୍ୟା।
ଏ ଧ୍ୱନି, ଇଏ ତ ଡମ୍ବରୁର ଧ୍ୱନି।
ମାରୁତି, ତମର ଏ ଡମ୍ବରୁ ମୁଁ ବଜେଇ ପାରିବି ମିତ୍ର?
ଇଏ କ'ଣ କହୁଛ ମିତ୍ର? ମତେ ମିତ୍ର ବି କହୁଛ ଆଉ ଅନୁମତି ବି ମାଗୁଛ। ନିଅ ମିତ୍ର, ବଜାଅ।
ଦିଅ, ମୁଁ ବଜେଇବି।
ଆରେ ଅଜ୍ଞାନୀ ମାନେ, ଡମ୍ବରୁ ବଜେଇବା ଜ୍ଞାନ ବି ମୋ ଠାରୁ ଶିଖିନିଅ।
ନୀଳ, ଏବେ ଏହାର ଜ୍ଞାନ ତ ମାରୁତିଙ୍କ ଠାରୁ ନବାକୁ ପଡିବ। ମାରୁତି, ବଜାଅ।
ହେ ନଟରାଜ ସ୍ୱାମୀ, ମାରୁତି କେତେ ମଧୁର ଡମ୍ବରୁ ବାଦନ କରୁଛନ୍ତି, ଯେମିତିକି ଆପଣ ସ୍ୱୟଂ ବାଦନ କରୁଛନ୍ତି।
ରୁଦ୍ରାବତାର ହନୁମାନ ଓ ମୋ ମଧ୍ୟରେ ସଂସାର ପ୍ରଭେଦ ସୃଷ୍ଟି କରିପାରେ, କିନ୍ତୁ ସେ ତ ମୋର ହିଁ ଅଂଶ। ମତେ ଡମ୍ବରୁ ବଜାଇବାରେ ଆନନ୍ଦ ମିଳିଥାଏ। ଏଥିପାଇଁ ମାରୁତିଙ୍କ ରୁଚି ବି ଡମ୍ବରୁ ବଜାଇବାରେ ଅଛି।
ସତ୍ୟ କହୁଛନ୍ତି ଦେବେଶ୍ୱର। ଏବେ ମାରୁତି କେଉଁ ଲୀଳା କରିବେ?
ମାରୁତି ଯାହା ବି ଲୀଳା କରିବେ ଦେବୀ, ସେଥିରେ କେଉଁଠି ନା କେଉଁଠି ସଂସାରର କଲ୍ୟାଣ ନିଶ୍ଚୟ ହେବ, ଯାହାର ପ୍ରାରମ୍ଭ ହେବ ଏହି ସଂଗ୍ରାମରୁ। ମାରୁତି ଅର୍ଥାତ୍ ମୋରି ଅଂଶ, ମୋର ପ୍ରିୟ ବାଦ୍ୟଯନ୍ତ୍ର ଡମ୍ବରୁରେ ଆହ୍ୱାନ ଦେବେ ସେ ଚକ୍ରାସୁରକୁ। ଅତି ଶୀଘ୍ର ସେ ଦୁହିଁଙ୍କର ଭେଟ ବି ହେବ।
ଇଏ ତ ଡମ୍ବରୁର ଧ୍ୱନି। କିଏ ବଜାଉଛି ଡମ୍ବରୁ?